ମୁଁ ଫାଇନାଲି ଡିସାଇଡ଼୍ କରିଦେଲି, ଏଇଟା ହିଁ ପିନ୍ଧିବି ସାନୁର ଏଙ୍ଗେଜମେଣ୍ଟରେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ତ ସାଙ୍ଗମାନେ? ତ ସାନୁର ମ୍ୟାରେଜ୍ ପାଇଁ ତ ଏସବୁ ଯିବ, ତା ସହିତ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ଲେଡ଼ିଜ୍ମାନଙ୍କ ପାଇଁ କେଉଁ ଅକେଜନ୍ ସିଏ ମାନିବନି କି କେଉଁ ପୂଜାପୂଜି ଆସୁଛି ବୋଲି ସେ ମାନିବନି, ତାର ସମୟ ଆସିଲେ ସିଏ ଆସିବାଟା ଆସିବ। ସେଇଟା ହେଉଛି ଲେଡ଼ିଜ୍ମାନଙ୍କର ପିରିୟଡ଼୍ସ। ପିରିୟଡ଼୍ସ ତ ଆଉ ତୁମର ଭଲ ମନ୍ଦ ଦିନ ଦେଖିକି ତ ଆସିବନି, ତାର ଯେବେ ଡେଟ୍ ଥିବ ସେ ଆସିବାଟା ଆସିବ ଏକା। ତ ସାଙ୍ଗମାନେ, ଯେମିତି ଆମେ କୌଣସି ପ୍ରକାର ଫଙ୍କସନ୍ ହେଲେ ଆମେ ସବୁ ଆମର ଜୁଏଲାରୀ, ଶାଢ଼ୀ, ଡ୍ରେସ୍ ସବୁ ଆଗରୁ ପ୍ଲାନ୍ କରୁ, କେଉଁଟା କେମିତି ପିନ୍ଧିବୁ, ସେଦିନ କ'ଣ ପିନ୍ଧିବୁ ହେଲା, ଏ ଦିନ କ'ଣ ଜୁଏଲାରୀ ପିନ୍ଧିବୁ, ତାକୁ ମ୍ୟାଚ୍ କରି କ'ଣ ପିନ୍ଧିବୁ, ସବୁ ପ୍ଲାନ୍ କରୁନା। ତ ପିରିୟଡ଼୍ସ ଟାଇମ୍ରେ ଆମେ ଆମର ଫେଭରେଟ୍ ଶାଢ଼ୀ, ଡ୍ରେସ୍ ଯାହା ବି ପିନ୍ଧିଲା ସିନା ଟିକେ ଡର ଲାଗେ, କୁଆଡ଼େ ଷ୍ଟେନ୍ ଲାଗିଯିବନି ତ, ହେଲା ପୁରା ଡ୍ରେସ୍ଟା ଖରାପ ହେଇଯିବନି ତ, ଶାଢ଼ୀଟା ଖରାପ ହେଇଯିବନି ତ, ଏମିତି ଗୋଟେ ଡର ଥାଏ। କିନ୍ତୁ ସାଙ୍ଗମାନେ, ଏବେ ଆଉ ବିଲକୁଲ ବି ଡରିବାର ନାହିଁ। ଆପଣମାନଙ୍କର କୌଣସି ପ୍ରକାର ପାର୍ଟି ହେଲା, ଫଙ୍କସନ୍ ହେଲା, ଯାହା ବି ଭୋଜି ଭାତ ହେଲା, କିମ୍ବା ଆପଣମାନେ ବାହାରକୁ କିଛି ଗେଟ୍ ଟୁଗେଦର୍ କରିବାକୁ ଯିବାକୁ ଚାହୁଁଛନ୍ତି, ସେ ଟାଇମ୍ରେ ଯଦି ଆପଣଙ୍କର ପିରିୟଡ଼୍ସ ଡେଟ୍ ଅଛି, ଆଉ ଡରିବାର ନାହିଁ। ଆପଣଙ୍କର ମନପସନ୍ଦର ଫେଭରେଟ୍ ଡ୍ରେସ୍ ହଉ, ଶାଢ଼ୀ ହଉ, ଯାହା ମଧ୍ୟ ଆପଣମାନେ ପିନ୍ଧିକିରି ପୁରା ନିର୍ଭୟରେ ଯାଇପାରିବେ। କାହିଁକି ନା ଏବେ ଆସିଯାଇଛି ଏଭରଟିନ୍ର period care menstrual period panties। ତ ସାଙ୍ଗମାନେ, ୱାର୍କିଂ ଲେଡି ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା କଲେଜ ଗୋଇଂ ଷ୍ଟୁଡେଣ୍ଟ ହୁଅନ୍ତୁ, ଆମ ସବୁ ଲେଡ଼ିଜ୍ଙ୍କ ପିରିୟଡ଼୍ସ ଟାଇମ୍ରେ ଆମ ପାଇଁ ଭାରି ଚ୍ୟାଲେଞ୍ଜିଂ ହୋଇଥାଏ। କିନ୍ତୁ ଏବେ ଆଉ ପିରିୟଡ଼୍ସ ଟାଇମ୍ରେ ଡରିବାର ନାହିଁ ସାଙ୍ଗମାନେ। ଶାଢ଼ୀ ହଉ କିମ୍ବା ଆପଣମାନଙ୍କର କୌଣସି ପ୍ରକାର ଫେଭରେଟ୍ ଡ୍ରେସ୍ ହଉ, ଆପଣମାନେ ବିନା କିଛି ଝଞ୍ଝଟରେ ପିନ୍ଧିପାରିବେ। କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଏଭରଟିନ୍ ପିରିୟଡ଼୍ସ କେୟାରର ଡିସ୍ପୋଜେବଲ୍ ପିରିୟଡ଼୍ସ ପେଣ୍ଟିସ୍ର ୟୁଜଫୁଲନେସ୍ ବିଷୟରେ କହିବି। ଏଭରଟିନ୍ର ଏଇ disposable periods panties ultra soft breathable ଫ୍ୟାବ୍ରିକ୍ରୁ ବନିଥିବାରୁ ଏହା ରେଗୁଲାର ଅଣ୍ଡରୱେୟାର ଭଳି ଫିଲ୍ ହୋଇଥାଏ। ତ ଏ ପ୍ୟାକେଟରେ ଆସେ 10 ଡିସ୍ପୋଜେବଲ୍ ପିରିୟଡ଼ ପେଣ୍ଟିସ୍। ଏହି ପେଣ୍ଟିସ୍ ସବୁ ଲାଇଟ୍ ୱେଟେଡ୍ ଆଉ ନନ୍ ବଲ୍କି ହୋଇଥିବାରୁ ଏହା ଆପଣଙ୍କୁ ମୁଭିଂ କରିବା ସମୟରେ, ସ୍ଲିପିଂ ସମୟରେ କିମ୍ବା ଏକ୍ସରସାଇଜ କରିବା ସମୟରେ ସ୍କିନ୍ ଇରିଟେସନ୍ ମଧ୍ୟ କରିନଥାଏ ଆଉ କମ୍ଫର୍ଟେବଲ୍ ଫିଲ୍ ମଧ୍ୟ ହୋଇଥାଏ। ଏଭରଟିନ୍ର ଏଇ ଡିସ୍ପୋଜେବଲ୍ ପିରିୟଡ଼୍ସ ପେଣ୍ଟିସ୍ ଆମକୁ 360 ପ୍ରୋଟେକ୍ସନ୍ ଦେଇଥାଏ। ତ ଯେମିତି ଦେଖିପାରୁଥିବେ ଆପଣମାନେ, ପେଣ୍ଟିସ୍ରେ ଫ୍ରଣ୍ଟ ସାଇଡ଼୍ରେ ବ୍ଲୁ କଲର୍ ଲାଇନ୍ ଦେଇ ଦେଇଛନ୍ତି ମାର୍କ କରିବା ପାଇଁ। ଆପଣମାନେ ଏଇଟାକୁ ଫ୍ରଣ୍ଟ ସାଇଡ଼୍ରେ ରଖିବେ। ଏହାର ୟୁଜ୍ ଦ୍ୱାରା ଆମକୁ full back to front coverage ମଧ୍ୟ ମିଳିଥାଏ, ଯାହାଦ୍ୱାରା ହେଭି ଫ୍ଲୋସ୍ ଡେଜ୍ରେ ମଧ୍ୟ ଲିକେଜ୍ ହେବାର ଜିରୋ ଚାନ୍ସେସ୍ ଥାଏ। ଏହି ପେଣ୍ଟିସ୍ ସବୁରେ ଅଛି ଆଡଭାନ୍ସ ୱେଟନେସ୍ ଲକ୍ ଟେକ୍ନୋଲୋଜି, ଯାହାଦ୍ୱାରା ଟୋଟାଲ ଓଡର କଣ୍ଟ୍ରୋଲ ଆଉ କନଫିଡେନ୍ସ ମିଳିଥାଏ। ରେଗୁଲାର ପ୍ୟାଡ୍ସ ଅପେକ୍ଷା 2x faster absorption quality ସହ ଲଙ୍ଗ ଲାଷ୍ଟିଂ ଡ୍ରାଇନେସ୍ ମଧ୍ୟ ମିଳିଥାଏ। ସେଥିପାଇଁ ଏଭରଟିନ୍ର ଏଇ disposable periods panties heavy flow periods ପାଇଁ, ନାଇଟ୍ ଟାଇମ୍ ୟୁଜେସ୍ ପାଇଁ ଆଉ ପୋଷ୍ଟପାର୍ଟମ୍ ଡେଜ୍ ପାଇଁ ଗୋଟେ ପରଫେକ୍ଟ ସଲ୍ୟୁସନ୍। କାହିଁକି ନା ଆଫ୍ଟର ଡେଲିଭରି ଆମର ହେଭି ଫ୍ଲୋ ହୋଇଥାଏ ଆଉ ସେ ଟାଇମ୍ରେ ଯଦି ଆପଣମାନେ ଏଭରଟିନ୍ ପିରିୟଡ଼୍ସ କେୟାର ଡିସ୍ପୋଜାଲ ପିରିୟଡ଼୍ସ ପେଣ୍ଟିସ୍ ୟୁଜ୍ କରୁଛନ୍ତି, ତାହେଲେ ଲିକେଜର କୌଣସି ପ୍ରୋବ୍ଲେମ୍ ରହିବନି ଆଉ ଆପଣମାନଙ୍କୁ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହେବ। ଏଭରଟିନ୍ର ଏଇ periods panties ultra soft, comfortable ଆଉ ବ୍ରେଥେବଲ୍ କଟନ ଫେବ୍ରିକ୍ରୁ ବନିଛି। ଏଥିରେ ନ୍ୟାଚୁରାଲ ନିମ୍ ଓ ସନଫ୍ଲାୱାରର ଏକ୍ସଟ୍ରାକ୍ଟ ଥିବା ଯୋଗୁଁ ଏହା ଇନଫେକ୍ସନ୍, ଇଚିଂ ଆଉ ଓଡରକୁ ପ୍ରିଭେଣ୍ଟ କରିଥାଏ। ଏଭରଟିନ୍ର ଏଇ ପିରିୟଡ଼୍ସ ପେଣ୍ଟିସ୍ ଡେର୍ମାଟୋଲୋଜିକାଲ ଟେଷ୍ଟେଡ୍ ମଧ୍ୟ, ଏହା ସେନ୍ସିଟିଭ୍ ସ୍କିନ୍ ପାଇଁ ସେଫ୍ ମଧ୍ୟ ଆଉ ଏହା ରେସେସ୍ ଫ୍ରି ଏକ୍ସପିରିଏନ୍ସ ମଧ୍ୟ ଦେଇଥାଏ। ହିପ୍ ଷ୍ଟାର ବ୍ରିଫ୍ ଫିଟ୍ ଭଳି ଡିଜାଇନ୍ ହେଇଥିବାରୁ ଏହା ସିମଲେସ୍ ବଡି ହଗିଂ ଫିଟ୍ ଦେଇଥାଏ। ୱେଷ୍ଟ ଲେଭଲରେ ପ୍ରପରଲି ଫିଟ୍ ଦେଇଥାଏ ଆଉ ମ୍ୟାକ୍ସିମମ୍ କମ୍ଫର୍ଟ ମଧ୍ୟ ମିଳିଥାଏ, ଯାହାଦ୍ୱାରା ଆଡିସନାଲ ଅଣ୍ଡରୱେୟାର ୟୁଜ୍ କରିବାକୁ ମଧ୍ୟ ପଡ଼ିନଥାଏ। ଏଭରଟିନ୍ର ଏହି disposable periods panties easy to use, travel friendly ମଧ୍ୟ। ଏହାକୁ ଆମର ବିଜି ଡେରେ, ସ୍ପୋର୍ଟସ ଟାଇମ୍ରେ, ଟ୍ରାଭେଲିଂରେ କିମ୍ବା ସ୍ଲିପ୍ ଟାଇମ୍ରେ ପିରିୟଡ଼୍ସ କେୟାରର ହାସଲ ଫ୍ରି ସଲ୍ୟୁସନ୍ କହିଲେ କିଛି ବି ଭୁଲ ହେବ ନାହିଁ। ଆଉ ଏହାକୁ ୱାସିଂ କରିବା ମଧ୍ୟ ଦରକାର ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଏଭରଟିନ୍ ପିରିୟଡ଼୍ସ କେୟାର ଡିସ୍ପୋଜେବଲ୍ ପିରିୟଡ଼୍ସ ପେଣ୍ଟିସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ପ୍ରଡକ୍ଟଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଇକିରି ଆପଣମାନେ ପ୍ରଡକ୍ଟଟିକୁ ଅର୍ଡର କରିପାରିବେ। ଆଉ ଏବେ ପିରିୟଡ଼୍ସ ଟାଇମ୍ରେ just slip on and feel confident throughout day or night। ଆଉ ପିରିୟଡ଼୍ସକୁ କୁହନ୍ତୁ happy periods, bye bye, lots of love। ତ ଆଜି ମୁଁ ସପିଂ କେବେ କରିଥିଲି ଯେ ଯେଉଁ ମଲ୍ ଯାଇଥିଲି ନା, ମଲ୍ ନାହିଁ, ହବି ଆଉ ମୁଁ ଯେଉଁ ଯାଇଥିଲୁ ମ୍ୟାକ୍ସରୁ ମୋ ପୁତୁରା ପାଇଁ ଡ୍ରେସ୍ ନେଇକି ଆସିଥିଲି, ତା ପାଇଁ ସପିଂ କରିବାକୁ ଯାଇଥିଲୁ। କିନ୍ତୁ ମୁଁ ମଧ୍ୟ ମୋ ପାଇଁ ଗୋଟେ ଡ୍ରେସ୍ ସେଟ୍ଟେ ନେଇକିରି ଆସିଥିଲି, ପ୍ଲାଜୋ ସେଟ୍ଟେ, ପ୍ଲାଜୋ କୁର୍ତ୍ତା ପୁରା ସେଟ୍ ତାର ହେଲା। ଆଉ ଗୋଟେ ଏକ୍ସଟ୍ରା ଗୋଟେ ପ୍ୟାଣ୍ଟ ବି ନେଇକିରି ଆସିଛି, ପ୍ଲାଜୋଟେ ହିଁ। ତ ସେଦିନ ମୁଁ ଆଉ ଦେଖେଇ ପାରିନଥିଲି। କହିଥିଲି ଯେ ଘରକୁ ଗଲେ ଦେଖିବି ବୋଲି। ହେଇକିରି କେତେ ଦିନ ହେଇଗଲାଣି, ଆଉ ଘରେ ତ କୋଡ଼ା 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 କ'ଣ କ'ଣ କାମରେ ତ ଏମିତି ଗୋଟେ ବ୍ୟସ୍ତ ରହିଯାଉଛି। ତ ସେଇଟା ଏକା ଦେଖେଇ ଦେଖେଇ କହୁଛେ, ଦେଖେଇ ପାରୁନଥିଲି। ତ ଆଜି ଟିକେ ସମୟ କାଲି ମୁଁ କହିଲି ଆଜି ଟିକେ ଦେଖେଇଦିଏ, ନହେଲେ ଭୁଲିଯିବି ହେଲା।
ଓଡ଼ିଶା ଆସୁଛି ନା ମୁଁ ସାନର ମ୍ୟାରେଜ୍ ପାଇଁ, ତ ସେଥିପାଇଁ ଏକା ଟିକେ ଡ୍ରେସ୍ ସପିଂ ଏକା କରିଥିଲି। ତ ତାପରେ ପୁତୁରାର ମଧ୍ୟ ବାର୍ଥଡେ ଅଛି ଆଗକୁ, ନେକ୍ସଟ ମନ୍ଥ ହିଁ। ସବୁ ତ ଗଲା ଗୋଟେ ସହିତ ହିଁ ପଡ଼ୁଛି ଗଲା। କୁହନ୍ତି ଏକ ତୀର ସେ କେତେ ନିଶାନ ହେବ ଯେ ତାର କହିବାକୁ ନାହିଁ। 8-10ଟା ନିଶାନ ଗୋଟେ ତୀରରେ ହେବ। ସେଥିପାଇଁ ମୁଁ କହିଲି, ହେଇଠି ସୋନୁକୁ କହିଲି ବା, ଏଇଠି ଓଡ଼ିଶା ଆଉଛି, ଯୋଉ ଯୋଉ କାମ ଅଛି ସବୁ ଏ ମାସରେ ସରେଇଦେ, ମୁଁ ଆଉ ଆଇବିନି ହେଲା। ତ ଏବେ ଯାହା ଯାହା ସବୁ କରିବା କଥା ଆମେ ସବୁ ଆର ମାସରେ ଏକା କରିଦେବା ବୋଲି ତାକୁ କହିଦେଇଛି ହେଲା। ତ ସେ ହସୁଥିଲା। କ'ଣ ଲେଖା ଅଛି କିଏ ଜାଣିନି ହେଲା। ଆମେ ଗୋଟେ ଭାବୁଥିବା, ଗୋଟେ ହେଉଛି। ସେଥିପାଇଁ କିଛି ବି ପ୍ଲାନ୍ ତ କଲେ ମାନେ ବୃଥା। ସେସବୁ ଯାହା ପ୍ଲାନ୍ କରୁଥିବ ତାର ସବୁବେଳେ ଉଲ୍ଟାଟା ହିଁ ହେବ। ଚାଲନ୍ତୁ, ବିନା ଆଉ କିଛି ଡେରି ନ କରିକିରି ମୁଁ ଆପଣମାନଙ୍କୁ ଆଜି ଦେଖେଇବି କ'ଣ କ'ଣ ସବୁ ନେଇକିରି ଆସିଥିଲି ଆଉ ପୁତୁରା ପାଇଁ ସବୁ କି ଡ୍ରେସ୍ ଆଣିଥିଲି। ତା ଆଗରୁ ଝିଅ ଯେଉଁ ଆସିଥିଲା, ଆମେ ଯାଇଥିଲୁ ବାବୁର ସବୁ ସପିଂ ଟାଇମ୍ରେ, ସେତେବେଳେ ମୁଁ କହିଥିଲି ଗୋଟେ ବଢ଼ିଆ ଗୋଟେ ସ୍ପୁନ୍ ସେଟ୍ ନେଇକିରି ଆସିଛି, ଏ ବେଲା ପିତିପାତି ଏମିତି ସବୁ, କ'ଣ ଯେ ଯେଉଁ ବ୍ରାସ୍ କୋଟିଂର ହେଲା, ପୁରା ବ୍ରାସ୍ର ନାହିଁ। ତ ସେଇଟା ଦେଖେଇବି ବୋଲି କହିଥିଲି, ସେଇଟା ଭୁଲି ଯାଇଛି। କିନ୍ତୁ ଏ ଡ୍ରରେ 2 ଦିନ ହେଲା ମୁଁ ଖୋଲିଲା ଆସି ମୋର ମନେ ପଡ଼ୁଛି, ଶଳା ଏଇଟା ଅଛି, ମୁଁ ଦେଖି ପାରୁନି, ଭୁଲି ଯାଉଛି, ଏଇଟା ଅଛି, ଦେଖି ପାରୁନି, ଭୁଲି ଯାଉଛି। ତ ଆଜି ଏବେ ଏଇଟା ଏକା ଦେଖେଇ ଦେଉଛି, ସେଥିପାଇଁକା ଏଇଠି ଠିଆ ହେଇଛି ହେଲା, ଏଇଟା ଦେଖେଇ ଦେଇ ତାପରେ ଯିବା ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଇଟା। ଏମିତି ପୂଜା ସମୟରେ ନା ଏଥିରେ ରୋଷେଇ କରିବା ପାଇଁ, ପୂଜା ପାଇଁ ତ ମୋର ଅଲରେଡ଼ି ଷ୍ଟିଲ୍ର କେତେ ସାରା ଅଲଗାରେ ମୁଁ ସବୁ ରଖିଦେଇଛି ନା ପୂଜା ପାଇଁ ଯାହା ବି ବାସନ ୟୁଜ୍ କରେ, କଡ଼େଇ, ଡେକ୍ଚି, ହାଣ୍ଡି ସବୁ। ପୁଣି ଇଣ୍ଡସ୍ ଭ୍ୟାଲିର ମଧ୍ୟ କେତେଟା ନୂଆ ସେଟ୍ ମଧ୍ୟ ରଖିଦେଇଛି, ତିନି ଚାରିଟା ଖଣ୍ଡେ। ସେଇଟା ମୁଁ କେବେ ପିଆଜ ରସୁଣ କରିନି, ସେମିତିଆ ଭଲ ମନ୍ଦରେ ଟିକେ ରୋଷେଇ କରିବା ପାଇଁ ରଖିଛି, କାରଣ କେତେ ସାରା ତ ସେଟ୍ ମିଳୁଛି। ସେଥିପାଇଁ ମୁଁ କହିଲି ଚାଲ ପୂଜା ପାଇଁ ହେଲେ ଅଲଗା ରଖିଦେବା, ହେଲେ ସବୁ ଯାକ ବାସନ କାହିଁ ମିଶେଇବା ବୋଲି। ତ ପୂଜା ପାଇଁ କ'ଣ ଏଇ ଛୋଟ ଛୋଟ ବାସନ ମଧ୍ୟ ହେଇଗଲେ ହେଇଯାଉଛି। ମୁଁ ବି ଲକ୍ଷ୍ମୀ ପୂଜା ହେଲା, ମୁଁ ଗଣେଶ ପୂଜା ଘରେ ଭୋଗ ଲଗାଏ, ଏମିତି ଆଉ ହେଲା ଭଲ ମନ୍ଦ ଦିନ ଟିକେ ରୋଷେଇ କରିବା ପାଇଁ ଆଉ। ତ ସେଥିପାଇଁ ସେଟ୍ ମଧ୍ୟ କେତେଟା ରଖିଦେଇଛି ପିସ୍, ସେଟ୍ ପିସ୍ କହୁଛି। ତ ଦେଖନ୍ତୁ, ଏଇଟା ଆଣିଥିଲି ନା କେତେ ଝିଅ ଯାଇଥିଲି ସପିଂ, ଝିଅ ଥିଲେ ଯେଉଁ ବାବୁର ବାର୍ଥଡେ ସପିଂ। ସୁନ୍ଦର ହେଇଛି ନା ଏଇଟା ପିତିପାତିଆଟା। ଏଇଟା ଗୋଟେ ଏମିତି ଚାମଚା ପୁରା ଗୋଟେ ଏମିତି ଆଉ ଭଜା ଭଜି ବାଢ଼ିବା ପାଇଁ, ତରକାରୀ ହେରିକା ବାଢ଼ିବା ପାଇଁ, ଏଇଟା ଡାଲି ହେରିକା ସବୁ ବାଢ଼ିବା ପାଇଁ। ତ ଏଇଟା ମୁଁ ଦେଖିବାକୁ ଡ୍ୟୁ ରହିଯାଇଥିଲା। ସୁନ୍ଦର ଲାଗୁଛି ତ ଏଇଟା। ଆଜିକାଲି ତ ଅନଲାଇନ୍ରେ ମଧ୍ୟ ମିଳୁଛି ଏସବୁ। ଅଫିସର ଗୋଟେ ଶାଢ଼ୀଟେ ଅଛି ମୋ ପାଖରେ, ସେଥିପାଇଁ ମୁଁ ଆଉ କିଛି ଆଣିନଥିଲି। ସାନର ଯେଉଁ ମ୍ୟାରେଜ୍ ପାଇଁ ଏବେ ଯିବି, ମୋର କେତେଟା ତ ଶାଢ଼ୀ ନେଇକି ଯିବି, ସବୁ ଯାକ ତ ବି କ'ଣ ସାତ ଆଠଟା କି ହଁ ଆଠଟା ଖଣ୍ଡେ ଶାଢ଼ୀ ଦରକାର ପଡ଼ିବ ଭିନ୍ନ ଭିନ୍ନ ରିଚୁଆଲ୍ସ ସବୁ ପିନ୍ଧିବା ପାଇଁ। ତ ମ୍ୟାରେଜ୍ରେ ଗୋଟେ, ଏଙ୍ଗେଜମେଣ୍ଟରେ ଗୋଟେ, ରିସେପସନ୍ରେ ଗୋଟେ, ହଳଦୀରେ ଗୋଟେ, ମେହେନ୍ଦୀରେ ଗୋଟେ, ସବୁ ଯାକ ଆମେ ସବୁ କ'ଣ ଯେ କଥାବାର୍ତ୍ତା ସବୁ ହେଉଛୁ। ତ ସବୁ ଗ୍ରୁପ୍ କଲେ, ଦିଦି ଏଇଟା ଆଣିବ, ହଳଦୀ ପାଇଁ ଶାଢ଼ୀ ଆଣିବ, ମେହେନ୍ଦୀ ପାଇଁ ଗ୍ରୀନ୍ ଶାଢ଼ୀ ଆଣିବ, ହଳଦୀ ପାଇଁ ୟେଲୋ ଶାଢ଼ୀ ଆଣିବ। ସେ ସବୁ ଖଞ୍ଜିକିରି ରଖିବାର ଅଛି। ମୁଁ ଆଉ ଯୋଗାଡ଼ିନି କିଛି, ସବୁ କଲର୍ ଅଛି ମୋ ପାଖରେ କିନ୍ତୁ ହେଲା। ତ ଏଙ୍ଗେଜମେଣ୍ଟ ପାଇଁ ଭାବିଛି ଏଇ ଯେଉଁ ପୋଥିସର ଗୋଟେ ବ୍ଲାଉଜଟା ଷ୍ଟିଚ୍ କରିବାକୁ ଦେଇ ଦେଇଥିଲି ଆଣ୍ଟିଙ୍କି, ତାଙ୍କେ ସିଲେଇ ସାରିଲେଣି, ଆଉ ଟିକେ ଲାଷ୍ଟ କ'ଣ ଅଛି କହୁଥିଲେ, ଆଉ ଟିକେ ଲେସ୍ ଲଗେଇବାର ଅଛି। ଆଜି ଇଭିନିଂରେ ନହେଲେ କାଲି ଦେଇଦେଲି କହୁଥିଲେ ହେଲା। ତ ନେଇକି ଆସି କିନ୍ତୁ ଶାଢ଼ୀଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଏ ଶାଢ଼ୀଟା, ଏଇଟା ମୋତେ ବହୁତ ପସନ୍ଦ ଆସୁଥିଲା ଶାଢ଼ୀଟା। ମୋର ତ ଲାଇଟ୍ କଲର୍ ହିଁ ମୋତେ ବହୁତ ପସନ୍ଦ, ତ ମୋ ପ୍ରାୟତଃ ଶାଢ଼ୀ ଲାଇଟ୍ କଲର୍ରେ ହିଁ। ତ ଦେଖନ୍ତୁ ଏମିତି ଶାଢ଼ୀଟା, ଏଇଟା ଏମିତି ଫ୍ଲାୱାର ଡିଜାଇନ୍ ସବୁ ହେଇଛି। ଏ ଶାଢ଼ୀଟା ତ କେବେଠୁ ରଖିଥିଲି, ମୁଁ ପିନ୍ଧିଲି ଲାଷ୍ଟ ଇୟର୍ ମୋର ଆନିଭର୍ସରୀ ହିଁ ଏଇଟା ପୁରା ଫାଇନାଲ୍ କରିଥିଲି। କିନ୍ତୁ ଯେମିତି ଲିପ୍ସାର ବେବି ସାୱାର ପାଇଁ ଯାଇଥିଲି ଶାଢ଼ୀ ଆଣିବା ପାଇଁ, ତ ମୋ ପାଇଁ ଗୋଟେ ମନ ମାନେ ଦେଖିଲି ପୁରା ଆଉ ରହିପାରିଲିନି, ମୋ ପାଇଁ ଗୋଟେ ଶାଢ଼ୀ ଧରି ପଳେଇ ଆସି ସେଇଟା ପିନ୍ଧି ପକେଇଲି, ସିଲେଇ ଦେଲି। ତ ଏଇଟା ରହିଯାଇଥିଲା। ତ ଚାଲ, ଏବେ ଭଲ ଦିନ ଆସିଛି ସାନର ମ୍ୟାରେଜରେ ପିନ୍ଧି, ଆଉ ଏଇଟା ଏଙ୍ଗେଜମେଣ୍ଟ ଦିନ ପିନ୍ଧିଲି, ଏବେ ଯାଏଁ ଡିସାଇଡ଼୍ କରିଛି। ଦେଖନ୍ତୁ, ଏଇଟା ତାର ବଡ଼ ମାନେ ହଁ ବର୍ଡ଼ରଟା। କ'ଣ ହେଉଛି, ଏଇଟା ମ୍ୟାରେଜରେ ପିନ୍ଧିବି ନା ଏଙ୍ଗେଜମେଣ୍ଟରେ? ଏଙ୍ଗେଜମେଣ୍ଟରେ ଆମେ ସମସ୍ତେ ଟିକେ ଲାଇଟ୍ କଲର୍, ମାନେ ସୋନୁ ମଧ୍ୟ ଲାଇଟ୍ କଲର୍। ତା ଶାଢ଼ୀଟା ତାର ଦେଖେଇଥିଲି, ତାର ସବୁ ପିକୋ ଫଲ୍ସ କରିକି ଦେଇଦେଲେଣି ଆଣ୍ଟି, ନେଇକିରି ପଳେଇ ଆସିଲିଣି, ପିକୋ ଫଲ୍ସ କରିଦେଲି ମୁଁ ଏଇଠି। ତା ବ୍ଲାଉଜ୍ ତାକୁ ଦେଇଦେଇଛି କାଟିକିରି ସିଲେଇବା ପାଇଁ, ସେ ସେଇଠି ବ୍ଲାଉଜ୍ ସିଲେଇବ। ତ ଏଇଟା ଦେଇଦେଲେ, ମୋର ମଧ୍ୟ ଏ ଶାଢ଼ୀଟାର ପିକୋ ଫଲ୍ ସିଲେଇ, ତ ଶାଢ଼ୀ ଯାକ ଦେଇଦେଲେଣି, ସେଥିପାଇଁ ଆଣି ଦେଖେଇ ଦେଉଛି ସେଥିପାଇଁ ଏକା। ଆଉ ବ୍ଲାଉଜ୍ ଯାକ ସବୁ ଦେବେ। ଆଉ ଏଇଟା ତ ଆପଣମାନଙ୍କୁ ସୁନ୍ଦର ଏ ଯେଉଁ ଏଙ୍ଗେଜମେଣ୍ଟ ଶାଢ଼ୀଟା ସମସ୍ତଙ୍କୁ ପସନ୍ଦ ଆସିଥିଲା, ସମସ୍ତେ କହିଥିଲେ ବହୁତ ବଢ଼ିଆ ହେଇଛି ବୋଲି। ଶାଢ଼ୀଟା ଆକ୍ଚୁଆଲି ବହୁତ ବଢ଼ିଆ ଶାଢ଼ୀଟା, ସେ ପିନ୍ଧିଲେ ବଢ଼ିଆ ଦିଶିବ ଆହୁରି। ତା ଭଉଣୀ ବାହାଘର ଟିକେ ସେ ନ ଜଳିଲେ କେମିତି ହବ?
ସିଏ ଜଳିବ, ତାର ଆମେ ତାପରେ ଟିକେ ଜଳିବାର ଅଛି ନା, ସିଏ ଟିକେ ବେଶୀ ଜଳୁ। ଏଇଟା ଆଉ ଦେଖିଦିଅ ତାର ଗୋଡ଼ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସମସ୍ତଙ୍କୁ ଶାଢ଼ୀଟା ପସନ୍ଦ ଆସିଥିଲା। କେତେ କମେଣ୍ଟ କରିଥିଲେ ଆପଣମାନେ ଯେ ଶାଢ଼ୀଟା ବଢ଼ିଆ ହେଇଛି ବୋଲି। ତାର ଦୁଇଟା ଯାକ ଶାଢ଼ୀ ତ ଭଲ ଲାଗୁଥିଲା। ବାହାଘରଟା ଟାଇମ୍ରେ ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ଭଲ ଲାଗୁଛି। ସେ ଆଉ ଗୋଟେ ଏଙ୍ଗେଜ ଲେହେଙ୍ଗା ହେଲେ କିଣିଲା ହେଲା। ସେ ଲେହେଙ୍ଗାଟା ରିସେପସନ୍ରେ ପିନ୍ଧିବ କି ବାହାଘର ପିନ୍ଧିବ, ଏ ଯାଏଁ ଡିସାଇଡ଼୍ କରିନି। ଏଇଟା ବାହାଘର ପିନ୍ଧିବ କି ଲେହେଙ୍ଗାଟା ବାହାଘର ପିନ୍ଧିବ। ସେ ଲେହେଙ୍ଗାଟା ବି ଷ୍ଟିଚ୍ କରିବାକୁ ଦେଇଦେଲାନି, ସେ ସେଇଠୁ କିଣିଛି ବ୍ରହ୍ମପୁର। ଗଲେ ସବୁ ଦେଖେଇବି ମୁଁ। ହେଲା, ତାର ସବୁ ଡ୍ରେସ୍, ଶାଢ଼ୀ ସବୁ ଆଉ କ'ଣ କ'ଣ ସବୁ କିଣିଛି ସିଏ। ଆଉ ଏ ସିଲ୍କଟା ତ ଗଲା ମୋର ଥିଲା ହେଲେ ମୁଁ ଆଉ ଏଇଟା ଏକା ସିଲେଇ ଦେଲି। ଆର ଦେଖିବେ ନା ଆପଣମାନେ କେମିତି ଲାଗୁଛି କହିବେ ମୋର ଶାଢ଼ୀଟା ମଧ୍ୟ। ହେଲା, ସେଥିପାଇଁ ଆମେ ସବୁ ଲାଇଟ୍ କଲର୍ ପିନ୍ଧୁ ତ ମୁଁ ହେଲେ ଭାବିଲି ଯେ ମୁଁ ବି ଲାଇଟ୍ କଲର୍ ପିନ୍ଧି ପକେଇବି। ମୁଁ ଗୋଟେ ଡିପ୍ କଲର୍ ପିନ୍ଧିଲେ ଟିକେ ଅଲଗା ଗୋଠରେ ଗାଈ ପରିଆ ଦୁଶି ହେଲା। ସେଥିପାଇଁ କଣ ପାଇଁ ବୋଲି ସେଥିପାଇଁ ମୁଁ ଏଇଟା ମୋର ମାନେ ଭାଗ୍ୟବଶତଃ ଗୋଟେ ଥିଲା ମୋର ପାଖରେ ଲାଇଟ୍ କଲର୍ଟେ। ଭଲ ଲାଗିବନି କି କହିବ ତ ଭଲ ଲାଗିବ ନା ନାହିଁ? ଭାବିଛି ଏଇ ଯାଇ ଏଇଟା ଏଙ୍ଗେଜମେଣ୍ଟରେ ପିନ୍ଧିବି ବୋଲି। ଏଠି ଏମିତି ଖୋଲିକି ଦେଖି ଆଉ ଚଉଦି ଆଉଥରେ। ଏଇଟା ପିନ୍ଧିଲା ଦିନ ତ ଦେଖିବା ଗଲା। ଆଉ ଆର ଆଞ୍ଚଲ ଦେଖାଉଛି, ଆଞ୍ଚଲ ବଢ଼ିଆ ସୁନ୍ଦର। ଆର ଏଠି କିଛି ତାମଝାମ କାମ ନାହିଁ, କିନ୍ତୁ ବହୁତ କମ୍ଫର୍ଟେବୁଲ୍ ଲାଗିବ ଶାଢ଼ୀଟା ଆଉ ପୁରା ସ୍ମୁଥ୍ ଶାଢ଼ୀଟା, ବଢ଼ିଆ ଶାଢ଼ୀଟା ଏଇଟା। କିନ୍ତୁ ପ୍ରାୟ ଶାଢ଼ୀ ଏମିତିଆ ଥିଲା। ଆଉ ଚଢ଼ି ପଡ଼ୁଛି, ଦେଖାଉଛି। ରିସ୍କ ନେଉଛି ବୋଲେ କେଉଁ ଉପରେ ଚଢ଼ିଲିଣି ମୁଁ ଦେଖନ୍ତୁ। ସେ ଢାମଣା ସାପ ବୁଲିଲା ପରେ ବୁଲୁଛି ଗଲା ଘଟି। ଏମିତି ଦେଖାଯିବ ଏ ଶାଢ଼ୀଟା ପିନ୍ଧିଲେ, ଭାବୁଛି ଭଲ ଦେଖାଯିବ ପରା ବୋଲି। ହେଲା, ଏଇଟା ରହିଲା ଶାଢ଼ୀ। ସମସ୍ତେ ସାୟଦ ଦେଖିପାରିଥିବେ ଶାଢ଼ୀଟାକୁ। ହେଲା, ଆଉ କେମିତି ଲାଗୁଛି ମୋର ଏଙ୍ଗେଜମେଣ୍ଟ ଶାଢ଼ୀଟା କହିବେ। ହେଲା, ମୁଁ ଫାଇନାଲି ଡିସାଇଡ଼୍ କରିଦେଲି ଏଇଟା ହିଁ ପିନ୍ଧିବି ସାନୁର ଏଙ୍ଗେଜମେଣ୍ଟରେ। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ହେଲା, ଏ ଶାଢ଼ୀଟା